ରାଜ୍ୟରେ କୋଭିଡ ନିୟମାବଳୀ କଡ଼ାକଡ଼ି ଭାବରେ ପାଳନ କରିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଏନେଇ ଆଜି ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଏବଂ ମହାନଗର ନିଗମ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବାକୁ ଗୁରୁତ୍ୱ ଦେଇ କଡ଼ାକଡ଼ି ଭାବରେ ପାଳନ କରିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କରୋନା ସମ୍ପର୍କରେ ସଚେତନ କରାଇବାକୁ ମାଇକ୍ ଯୋଗେ ପ୍ରଚାର କରିବାକୁ ମଧ୍ୟ କୁହାଯାଇଛି। ସେହିପରି କରୋନା ଗାଇଡଲାଇନ୍ ପାଳନ ପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକୁ ମଧ୍ୟ କୁହାଯାଇଛି। ନିଜ ଅନୁଷ୍ଠାନରେ ଯେପରି କରୋନା ନିୟମାବଳୀ କଡ଼ାକଡ଼ି ଭାବରେ ପାଳନ ହେବ, ସେଥିଲାଗି ଅନୁଷ୍ଠାନର ମୁଖ୍ୟ ଦାୟୀ ରହିବେ ବୋଲି ଏସ୍ଆର୍ସି କହିଛନ୍ତି। ସେହିପରି କୌଣସି ସ୍ଥାନରେ ବହୁ ଲୋକଙ୍କ ସମାଗମକୁ ଯଥାସମ୍ଭବ ଏଡ଼ାଇବାକୁ କୁହାଯାଇଛି। ବାହାଘର, ବ୍ରତଘର ଭଳି ସାମାଜିକ କାର୍ଯ୍ୟକ୍ରମ, ଧାର୍ମିକ ଓ ରାଜନୈତିକ କାର୍ଯ୍ୟକ୍ରମରେ ଅନୁମତି ମିଳିଥିବା ସଂଖ୍ୟାଠାରୁ ଯେପରି ଅଧିକ ଲୋକ ଏକାଠି ନ ହେବେ, ସେଥିଲାଗି ସ୍ଥାନୀୟ ଅଧିକାରୀ ପଦକ୍ଷେପ ନେବେ। ସେହିପରି ସ୍କୁଲ, କଲେଜ, ଅଙ୍ଗନବାଡ଼ି ଏବଂ ଅନ୍ୟ ଶିକ୍ଷାନୁଷ୍ଠାନରେ ସାନିଟାଇଜେସନକୁ ଗୁରୁତ୍ୱ ଦେବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ପାଠପଢ଼ା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟକ୍ରମ ସ୍କୁଲରେ କରିବାକୁ ସମ୍ପୂର୍ଣ୍ଣ ବାରଣ କରିଛନ୍ତି ଏସ୍ଆର୍ସି। ହୋଟେଲ, ରେଷ୍ଟୁରାଣ୍ଟ, ଢାବା ଏବଂ ଷ୍ଟ୍ରିଟ୍ ଫୁଡ୍ ଦୋକାନରେ କରୋନା କଟକଣା ପାଳନ ହେଉଛି କି ନାହିଁ, ସ୍ଥାନୀୟ ପୋଲିସ କଡ଼ାକଡ଼ି ଭାବରେ ଅନୁଧ୍ୟାନ କରିବାକୁ କୁହାଯାଇଛି। ତେବେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି। ବଳରାମ, ଏସ୍ଆର୍ସିଙ୍କର କଡ଼ା ନିର୍ଦ୍ଦେଶ, କାରଣ କରୋନାର ନୂଆ ଷ୍ଟ୍ରେନ୍ ବର୍ତ୍ତମାନ ଚିନ୍ତା ବଢ଼ାଉଛି ଏବଂ ଦେଶର ବିଭିନ୍ନ ରାଜ୍ୟରେ ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ପୁନଃ ବୃଦ୍ଧି ପାଇଛି, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପୁଣି ଥରେ ନିର୍ଦ୍ଦେଶ କି କଡ଼ାକଡ଼ି ପାଳନ କରାଯାଉ କରୋନାର ଗାଇଡଲାଇନ୍ ବା କରୋନାର ନିୟମ।
ଦେଖନ୍ତୁ ଉଦିତ, କରୋନାକୁ ଯଦି ଆମେ ଦେଖିବା ତାହେଲେ ଗତ ବର୍ଷ ମାର୍ଚ୍ଚ 15ରେ ଭୁବନେଶ୍ୱରରେ ପ୍ରଥମ କରୋନା ପେସେଣ୍ଟ କୁ ଦେଖିବାକୁ ମିଳିଥିଲା ଏବଂ ତାପରେ ଯେଉଁ ଲକଡାଉନ୍, ସଟଡାଉନ୍ ଏବଂ ତାପରେ ଯେଉଁ ପରିସ୍ଥିତି ଆସିଲା, କେତେ ଲୋକ ସଂକ୍ରମିତ ହେଲେ ଏବଂ କେତେ ଲୋକଙ୍କର ଦେହାନ୍ତ ହେଲା, ଏଇଟା କାହାକୁ ଅଜଣା ନାହିଁ। ଆଉ ଏସ୍ଆର୍ସିଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ବି କିଛି ନୂଆ ନୁହେଁ, ଗାଇଡ଼ଲାଇନ୍ ମଧ୍ୟ ବହୁତ ପୁରୁଣା। ଏବଂ କିନ୍ତୁ ଆଜି ଆଉ ଥରେ ତାଙ୍କୁ ଏଇକୁ ଅବଗତ କରିବାକୁ ପଡ଼ିଲା ଯେ ଜନସାଧାରଣଙ୍କୁ ଯେ କରୋନା ଯାଇନାହିଁ ଏବଂ କରୋନା ଅଛି ଏବଂ କରୋନାର ଗାଇଡ଼ଲାଇନ୍କୁ ମାନିବାକୁ ପଡ଼ିବ। ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ସାନିଟାଇଜ୍ କରନ୍ତୁ। ଇଏ ଯେଉଁ କରୋନା କଟକଣା ଯେଉଁ ରହିଥିଲା, ଇଏ କଟକଣା ଏବେ ବି ଅଛି, କିନ୍ତୁ ଆଉ ଥରେ ତାଙ୍କୁ ଦୋହରାଇବାକୁ ପଡ଼ିଲା। ଏଇଥିପାଇଁ ଦୋହରାଇବାକୁ ପଡ଼ୁଛି ଯେ ଯେହେତୁ ମହାରାଷ୍ଟ୍ର ଲକଡାଉନ୍ ହେଲାଣି ଏବଂ ସେଠି ମଧ୍ୟ ସଂକ୍ରମିତ ସଂଖ୍ୟା ପୁଣି ଦେଖାଯାଉଛି, ଯେଉଁ ସେକେଣ୍ଡ ଷ୍ଟ୍ରେନ୍ ଯେଉଁ ଆସିଛି ତା ବିଷୟରେ ଯେଉଁ ଆମେ ଆଲୋଚନା କରୁଛେ। ଏବଂ ଡିଏମ୍ଇଟି ମଧ୍ୟ କହିଛନ୍ତି ଯେ ଯଦିଓ ଓଡ଼ିଶାରେ ସଂକ୍ରମଣ ସଂଖ୍ୟା ବହୁତ କମିଛି, କିନ୍ତୁ ସମ୍ପୂର୍ଣ୍ଣ ଯାଇନାହିଁ। କିନ୍ତୁ ଏବେ ବି ଯଦି ଦେଖିବା ରାଜ୍ୟରେ ପ୍ରାୟ 60-70 ଜଣ ସଂକ୍ରମଣ ହେଉଛନ୍ତି। ତେଣୁ ଏଇ ଯେଉଁ ଲୋକଙ୍କ ମନରେ ମଧ୍ୟ ଦେଖାଯାଉଛି, ଯେତେବେଳେ କଟକଣା ହଟିଗଲା ଏବଂ ଆସ୍ତେ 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 ଦେଖାଗଲା ଯେ ଏକଦମ ସଂକ୍ରମଣ ସଂଖ୍ୟା ବହୁତ କମିଯାଇଛି ଏବଂ ଲୋକମାନେ ମଧ୍ୟ ଭାବିଲେ ଯେ ନାଇଁ, କରୋନା ବୋଧେ ଚାଲିଗଲା। କିନ୍ତୁ ଆକ୍ଚୁଆଲି କରୋନା ଯାଇନାହିଁ। ଯେତେବେଳେ କଟକଣା ହଟିଗଲା, କଟକଣା ହଟିଗଲା ପରେ ଲୋକମାନେ ଯେମିତି ଗୋଟେ ମାନେ ଏକଦମ ଫ୍ରି ହେଇଯାଇଛନ୍ତି ଏବଂ ସେମାନେ ଭାବୁଛନ୍ତି ଯେ ବୋଧେ କରୋନା ଆଉ ନାହିଁ। ତେଣୁ ଏଇଭଳି ଭାବରେ ଆମେ ବର୍ତ୍ତମାନ ଅଛୁ ମାର୍କେଟ ବିଲ୍ଡିଂରେ। ଆପଣ ମାର୍କେଟ ବିଲ୍ଡିଂର ସିଧା ସିଚୁଏସନ୍ ଦେଖୁଥିବେ ଯେ ଯେତିକି ପରିମାଣରେ ଏଠି ଆଜି ରବିବାର ଅଛି ମଧ୍ୟ ଗହଳି ମଧ୍ୟ ଅଛି ଏବଂ ଗହଳି ଭିତରେ ଆପଣ ଦେଖୁଥିବେ, ଆମେ ମଧ୍ୟ ଦେଖୁଛୁ ପ୍ରାୟ ଘଣ୍ଟାଏ ଧରିକି ଏଠି ଦେଖୁଛୁ ଯେତିକି ଲୋକ ଏଠି ଆସୁଛନ୍ତି, ପ୍ରାୟ ଯଦି ଦେଖିବା 50% ଲୋକ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଆଉ କିଛି ଲୋକ ମଧ୍ୟ ମାସ୍କ ପିନ୍ଧିନାହାନ୍ତି। ଯଦିଓ କେତେ ଜଣ ପିନ୍ଧୁଛନ୍ତି, ସେମାନଙ୍କର କାହାର ନାକ ତଳକୁ ଅଛି ତ କାହାର ପାଟି ତଳକୁ ମାସ୍କ ଅଛି। ଯେମିତି ଜଣାପଡ଼ୁଛି ଯେ ଆମେ ଯେମିତି ଗୋଟେ ପୋଲିସକୁ ଠକିବା ପାଇଁ କିମ୍ବା ଏଇ ଯେଉଁ ନିୟମ ତ ଆମେ ରଖିଛୁ ମାନେ କାନରେ ଅଛି, କିନ୍ତୁ ଯେତେବେଳେ ଦରକାର ପଡ଼ିବ ସେତେବେଳେ ଆମେ ଉଠେଇ ନେବା। ଏଠି କିଛି ଅଛନ୍ତି ଆମର ଆସିଛନ୍ତି ମାର୍କେଟ। ମ୍ୟାଡ଼ାମ୍, କରୋନା କ'ଣ ପଳେଇଲା? ଆପଣ ମାସ୍କ ପିନ୍ଧୁନାହାନ୍ତି ନା ନାଇଁ, ଭୟ ଆଉ ନାହିଁ?
ଭୟ ତ ଅଛି, ହେଲେ ପିନ୍ଧିଥିଲୁ, ଏବେ ଜଷ୍ଟ ଖୋଲି ଦେଇଥିଲୁ, କାହିଁକିନା ଆଇସ୍କ୍ରିମ୍ ଖାଉଥିଲୁ ନା, ସେଥିପାଇଁ।
ଏବେ ଆଇସ୍କ୍ରିମ୍ ଖାଇବା ପାଇଁ ମାସ୍କଟା ହଟେଇ ଦେଇଛନ୍ତି?
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଆପଣ ମଧ୍ୟ ଓଢ଼ଣୀଟା ଦେଇକି ରଖିଛନ୍ତି, ମାସ୍କ କିନ୍ତୁ ପିନ୍ଧିବା ଦରକାର ନା? ଓଢ଼ଣୀ କ'ଣ ଏଇଟା ସବଷ୍ଟିଚ୍ୟୁଟ୍? ଆଜ୍ଞା।
ଆଜ୍ଞା, ମୁଁ ଏବେ ମାସ୍କ ପିନ୍ଧିଥିଲି, ଏବେ ପୁଅ ହଇରାଣ କଲା ତ ମୁଁ କାଢ଼ିଦେଲି।
ନାଇଁ, ଆପଣ ଛୁଆଙ୍କୁ ସାଙ୍ଗେ ନେଇ ଆସୁଛନ୍ତି, ଛୁଆମାନଙ୍କ ଭିତରେ ନିହାତି ମାନେ ବେଶୀ ସଂକ୍ରମଣ ହେବାର ଆଶଙ୍କା ମଧ୍ୟ ରହିଛି। ଆପଣ ଟିକେ ସଚେତନ ହେଉନାହାନ୍ତି?
ଆଜ୍ଞା, ସଚେତନ ମୁଁ ଅଛି।
ଉଦିତ, ଦେଖୁଥିଲେ ମାନେ ଲୋକଙ୍କ ମନରେ ଗୋଟେ ଧାରଣା ରହିଯାଇଛି ଯେ ବୋଧେ ସଂକ୍ରମଣ ସଂଖ୍ୟା କମିଛି ଏବଂ ବୋଧେ କରୋନା ଚାଲିଗଲା। କିନ୍ତୁ ଦ୍ୱିତୀୟ କଥା ହେଉଛି ଯେ ଆଉ ଗୋଟେ ମଧ୍ୟ ଲୋକ ବେଶୀ ଆଶ୍ୱସ୍ତି ପାଇଯାଇଛନ୍ତି, ଯେହେତୁ ଭ୍ୟାକ୍ସିନ୍ ଆସିଯାଇଛି, ତେଣୁ ସେଥିପାଇଁ ମଧ୍ୟ ବୋଧେ କରୋନା ଆଉ ନାହିଁ।
ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା କି ମାର୍କେଟ, ବଜାର, ଦୋକାନରେ ଏବଂ ବିଭିନ୍ନ ସାମାଜିକ ଧାର୍ମିକ କାର୍ଯ୍ୟଗୁଡ଼ିକରେ ଯେଉଁଭଳି ଭାବରେ ଲୋକ ଏକତ୍ରିତ ହୁଅନ୍ତି, ତାକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କାରଣ ସେଇଠି ହିଁ ବହୁତ ଲୋକ ଏକାଠି ହୁଅନ୍ତି। ତେଣୁ ଯେହେତୁ ସଂକ୍ରମଣ ଆଉ କାହା ପାଖରୁ ଅନ୍ୟ ପାଖକୁ ନ ବ୍ୟାପିବ ସେଥିପାଇଁ ପୂର୍ବରୁ କୁହାଯାଉଥିଲା, ଏବେ ଏଇଥିପାଇଁ କୁହାଯାଉଛି କି ନୂଆ ଷ୍ଟ୍ରେନ୍ ଅଧିକ ଭୟ ବଢ଼ାଉଛି ବା ଏହା ଅଧିକ ସଂକ୍ରାମକ ବୋଲି କୁହାଯାଉଛି।
ଦେଖନ୍ତୁ ଉଦିତ, ବର୍ତ୍ତମାନ ଆମେ ଯେଉଁ ମାର୍କେଟ ବିଲ୍ଡିଂ ଅଛି, ଇଏ ତ ଆପଣ ତ କଟକଣା କଥା କହୁଥିଲେ, ନିହାତି ଯେଉଁଠି ଗହଳି ହେବ ସେଇ ଜାଗାରେ ହିଁ ସଂକ୍ରମଣ ଅଧିକ ହେବାର ପସିବିଲିଟି ଅଛି। ଏଇ ମାର୍କେଟ ବିଲ୍ଡିଂ ଆମେ ଦେଖିଛୁ ଯେତେବେଳେ ଲକଡାଉନ୍ ଥିଲା ଏବଂ ଯେତେବେଳେ ଆସ୍ତେ ଆସ୍ତେ ଖୋଲିଲେ ଏବଂ ଯେଉଁ ସୋସିଆଲ ଫଙ୍କସନ୍ ସବୁ ଆସିଲା, ସୋସିଆଲ ଅକେଜନ୍ ସବୁ ଆସିଲା, ସେତେବେଳେ ମାର୍କେଟ ବିଲ୍ଡିଂ ଖୋଲିଲା ଏବଂ ମାର୍କେଟ ବିଲ୍ଡିଂକୁ ବାରମ୍ବାର ମଧ୍ୟ ବନ୍ଦ କରିବାକୁ ପଡ଼ିଲା ବିଏମ୍ସିକୁ। କାହିଁକି? ଏଇଥିପାଇଁ ଯେ ବ୍ୟବସାୟୀ କୁହନ୍ତୁ କିମ୍ବା ଯେଉଁ ଗ୍ରାହକ କୁହନ୍ତୁ, ସେମାନଙ୍କ ମଧ୍ୟରେ ରହିଲାନି ସାମାଜିକ ଦୂରତା ରହିଲାନି ଏବଂ ମାସ୍କ ଯେଉଁ ପିନ୍ଧିବା କଥା ସେ ରହିଲାନି। ଇଏ ମଧ୍ୟ କେଉଁଠି ନା କେଉଁଠି ଗୋଟେ ବ୍ୟତିକ୍ରମ ଦେଖାଯାଇଥିଲା। ଆମ ସାଙ୍ଗେ ବ୍ୟବସାୟୀ ଅଛନ୍ତି ଏବଂ ସେ ମଧ୍ୟ ଅଛନ୍ତି ଏ ଯେଉଁ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ମଧ୍ୟ ସଭ୍ୟ ଅଛନ୍ତି, ଜଏଣ୍ଟ ସେକ୍ରେଟାରୀ ଅଛନ୍ତି। ଆଜ୍ଞା, କ'ଣ କହିବେ? ଏବେ ବର୍ତ୍ତମାନ ଦେଖୁଛୁ ବର୍ତ୍ତମାନ ଗହଳି ଅଛି, ସେକେଣ୍ଡ ଷ୍ଟ୍ରେନ୍ ଆସିଗଲାଣି, ଏସ୍ଆର୍ସି ମଧ୍ୟ ଗାଇଡ଼ଲାଇନ୍ ଦେଲେଣି ଯେ ମାନେ ଯଦି ଦରକାର ପଡ଼େ ପୁଣି ମଧ୍ୟ ଲକଡାଉନ୍ ହେବ। ଆପଣଙ୍କର ଏଇ ମାର୍କେଟ ବିଲ୍ଡିଂ ଆମେ ଦେଖିଛୁ ଯେ ବାରମ୍ବାର ଏକୁ ବିଏମ୍ସି ଆସିକି ଏଠି ତାକୁ ବନ୍ଦ କରିଥିଲା ଏବଂ ପୁଣି ଆପଣମାନଙ୍କର ଅନୁରୋଧ ହେଲା, ତାପରେ ଖୋଲିଲେ। ଏବେ କେମିତି ଆପଣ ଦେଖୁଛନ୍ତି ଆଗକୁ ସେଇ ସତର୍କତା ଆପଣ ଅବଲମ୍ବନ କରୁଛନ୍ତି ନା ନାଇଁ ପୁରା ଫ୍ରି ଛାଡ଼ି ଦେଇଛନ୍ତି?
ନାଇଁ, ସେ କିଛି ଆମେ ଅବହେଳା କରିନାହୁଁ। ବର୍ତ୍ତମାନ ବି ସେଇ ଯାହା ଆମର ନିୟମ ଥିଲା, SOP ଯାହା ନିୟମ ଥିଲା, ଆମେ ସେଇଟାକୁ ପାଳନ କରୁଛୁ। କିନ୍ତୁ ବର୍ତ୍ତମାନ କଷ୍ଟମର ଆଉ କିଛି ଖାମଖିଆଲି ହେଇଯାଇଛନ୍ତି, ଯେଉଁଟାକି ତାଙ୍କ ପାଇଁ ଆମେମାନେ ବି ଆଜି ସଫରିଂ ଟିକେ ହେବାକୁ ଯାଉଥିଲୁ। କିନ୍ତୁ ବର୍ତ୍ତମାନ ସେମାନେ ନିଜକୁ ସଚେତନ ହେବାକୁ ପଡ଼ିବ, କାରଣ ଆପଣ ନିଜେ ଦେଖିବା ଦରକାର। ବର୍ତ୍ତମାନ ମହାରାଷ୍ଟ୍ର ଭଳିଆ ଜାଗାରେ ବର୍ତ୍ତମାନ ଦୁଇଟା ଷ୍ଟେଟ୍ ଲକଡାଉନ୍ ହେଇଗଲାଣି, ତ କାଲି ସକାଳେ ଓଡ଼ିଶା ହେବ କି ନାହିଁ ସେଟା ବି କିଛି ଅସମ୍ଭବ ନାହିଁ।
ନିହାତି ବଳରାମ, ଏହି ଚିନ୍ତା କି ଯେହେତୁ ମହାରାଷ୍ଟ୍ରରେ ମଧ୍ୟ ଏହି ସଂକ୍ରମଣର ଦେଖିବାକୁ ମିଳିଲାଣି, ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳିଲାଣି, ତେଣୁ ରାଜଧାନୀ ବା ଓଡ଼ିଶାରେ ମଧ୍ୟ ବେଶୀ ଦୂର ନୁହଁ, ଏହା ମଧ୍ୟ ସଂକ୍ରମଣ ହୋଇପାରେ, ତେଣୁ ୟାକୁ ନେଇ ଅଧିକ ଚିନ୍ତା କରାଯାଉଛି।
ତେଣୁକରି ଆମକୁ ବର୍ତ୍ତମାନ ସଚେତନ ନିଜେ ହେବାକୁ ପଡ଼ିବ ଏବଂ ସମସ୍ତ ଗ୍ରାହକ।
ବହୁତ ବହୁତ ଧନ୍ୟବାଦ ବଳରାମ ମହାନ୍ତି, ଆମର ପ୍ରତିନିଧି, ଆମକୁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରୁ ଅଧିକ ଚିତ୍ର ଦେଖାଉଥିଲେ, ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲେ କିଭଳି ଭାବରେ ବର୍ତ୍ତମାନ ଲୋକମାନେ ସଚେତନ ଅଛନ୍ତି ବା କିଛି ମାତ୍ରାରେ ଆକୁ ବେଖାତିର କରିଛନ୍ତି, ତେଣୁ ଆଉଥରେ ପୁଣି ସତର୍କ ସଚେତନ ହେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏବେ ରାଜ୍ୟରେ ଏସ୍ଆର୍ସି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି କୋଭିଡ ଗାଇଡଲାଇନ୍ ବା କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ। ତେବେ ବ୍ରହ୍ମପୁରରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଶୋକ ବ୍ରହ୍ମା ଏବଂ ଆଲୋଚନା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର ଯୋଡ଼ି ହେଉଛନ୍ତି। ଡକ୍ଟର ଧର, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି। ଡକ୍ଟର ଧର, ଆପଣ ସ୍ୱାସ୍ଥ୍ୟ ବିଶେଷଜ୍ଞ ଭାବରେ କ'ଣ ଭାବୁଛନ୍ତି, କେତେ ଚିନ୍ତାଜନକ ଏହି ନୂଆ ଷ୍ଟ୍ରେନ୍, କାହିଁକି ପୁଣି ଥରେ ସଚେତନତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି?
ପ୍ରଥମ ଜିନିଷ ମୁଁ କହିବି, ଆପଣ ସଚେତନତା ଜରୁରୀ ଅଛି, ଭୟଭୀତ ହେବା ନାହିଁ। ନୂଆ ଷ୍ଟ୍ରେନ୍ ଯଦିଓ 6ଟି ରାଜ୍ୟରେ ବର୍ତ୍ତମାନ ତାର କାୟା ବିସ୍ତାର ଧୀରେ ଧୀରେ କରୁଛି, ଯେମିତି ମହାରାଷ୍ଟ୍ର, କେରଲା କୁହନ୍ତୁ, ପାଖାପାଖି 74% ନୂଆ ଇନଫେକ୍ସନର ବର୍ତ୍ତମାନ ବାହାର କରୁଛନ୍ତି। ମୁଁ ଗୋଟେ ଜିନିଷ ତଥ୍ୟ ଦେବାକୁ ଚାହୁଁଛି, ଫେବୃଆରୀ 1 ତାରିଖ ଦିନ 8600 ପାଖାପାଖି ଆମର ପରିସଂଖ୍ୟାନ ଥିଲା ଇଣ୍ଡିଆର। ବର୍ତ୍ତମାନ ଆଜିର ପରିସଂଖ୍ୟାନ ଯଦି ଦେଖିବେ 14,000 ପାଖାପାଖି ହେଉଛି। ପ୍ରତିଦିନ ଏହି ସଂଖ୍ୟାଟି ବଢ଼ିଯାଉଛି। ଆଉ ଦୁଇଟି ରାଜ୍ୟ ଯେଉଁଠିକି ବେଶୀ ହେଉଛି ସେଇଟା ହେଉଛି କେରଲା ଆଉ ମହାରାଷ୍ଟ୍ର। ଆଉ ଦେଖନ୍ତୁ, ଗୋଟେ ଜିନିଷ ଚିନ୍ତାର ବିଷୟ ହେଉଛି, ମହାରାଷ୍ଟ୍ର ବହୁତ ଗୁଡ଼ିଏ ଜାଗାରେ ବର୍ତ୍ତମାନ ଲକଡାଉନ ସ୍ଥିତିକୁ ମଧ୍ୟ ଆସିଲାଣି। ଅମରାବତୀରେ 7 ଦିନର ଲକଡାଉନ ବର୍ତ୍ତମାନ ଘୋଷଣା କରାହେଇଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ନାଇଟ୍ କର୍ଫ୍ୟୁକୁ ମଧ୍ୟ କରାହେଇଛି। ସବୁ ଏହା ଦର୍ଶାଉଛି ଯେ କେତେ ଗୁଡ଼ିଏ ଜାଗାରେ ବର୍ତ୍ତମାନ ଇନଫେକ୍ସନ ବଢ଼ୁଛି। ସମ୍ଭବତଃ ନୂଆ ଷ୍ଟ୍ରେନ୍ର ଇନଫେକ୍ସନ ପାଇଁ ଆତଙ୍କିତ ଅଛନ୍ତି। ଆଉ ଆମେ ଜାଣିଛେ ବର୍ତ୍ତମାନ 2 3ଟି ନୂଆ ଷ୍ଟ୍ରେନ୍ ଅଛି। ୟୁକେ ଷ୍ଟ୍ରେନ୍ ଅଛି, ଯେଉଁଟାକି ପାଖାପାଖି 187 ଜଣଙ୍କ ପାଖରେ ପଜିଟିଭ ଅଲରେଡ଼ି ବାହାରି ସାରିଲାଣି। ସାଉଥ ଆଫ୍ରିକା ଆଉ ବ୍ରାଜିଲିଆନ ଷ୍ଟ୍ରେନ୍ ମଧ୍ୟ ନୂତନ ଭାବେ 4-5 ଜଣଙ୍କ ପାଖରେ ପଜିଟିଭ ଆସିଛି ଏବଂ ଜେନେଟିକ୍ ଷ୍ଟଡି ମଧ୍ୟ କରାଯାଉଛି।
ଆଜ୍ଞା,
ଦେଖାଯାଇଛି ଯେ ନୂଆ ଷ୍ଟ୍ରେନ୍ ଗୁଡ଼ିକ ପାଖାପାଖି 30ରୁ 70% ପ୍ରତିଶତ ଗୁଡ଼ିକ ବେଶୀ ସଂକ୍ରମଣ ହେବାର ତାଙ୍କର ଚାନ୍ସେସ୍ ଅଛି।
ହଁ,
ତେଣୁ ଆମେ ସତର୍କ ରହିବାର ଜରୁରୀ ଅଛି। ଯେହେତୁ ସବୁ ପ୍ରକାର ଯାତାୟାତ ଗମନାଗମନ ବର୍ତ୍ତମାନ ଖୋଲି ଦିଆହେଇଛି। ଆପଣ ବସ୍ କଥା କୁହନ୍ତୁ, ଏୟାର କଥା କୁହନ୍ତୁ, ଟ୍ରେନ୍ କଥା କୁହନ୍ତୁ, ସବୁ ଜାଗାରେ ସବୁ ନିୟମ ଗୁଡ଼ିକ କୋହଳ ହେଇଯାଇଛି। ଆଉ ସବୁଠୁ ବଡ଼ ଜିନିଷ ହେଲା ଲୋକମାନଙ୍କ ଭିତରେ ବର୍ତ୍ତମାନ କୋହଳ ମନୋଭାବ ଦେଖାଯାଇଛି।
ଓକେ। ଯେହେତୁ ମହାମାରୀ ପରେ ଡକ୍ଟର ଅଧିକ କୋହଳ କରାଯାଇଛି ଏବଂ ଧୀରେ ଧୀରେ ଅନଲକ୍ ହେଉଛି ଏବଂ ଏବେ ପ୍ରାୟତଃ ସବୁ ଖୋଲିଗଲାଣି, ସବୁ ସାଧାରଣ ହେଇଗଲାଣି, ତେଣୁ ଚିନ୍ତା ଏଥିପାଇଁ ରହୁଛି କି ଲୋକମାନେ ଯେଉଁଠି ଏକତ୍ରିତ ହେଉଛନ୍ତି ସେଠି ଯଦି ସଂକ୍ରମଣ ଆସିଲା ତା ପରବର୍ତ୍ତୀ ସମୟରେ କ'ଣ ସ୍ଥିତି ଉପୁଜିବ, ଆଲୋଚନା ଆମେ କରିବା।
କୋଭିଡ ପ୍ରତି ଯେଉଁ ସତର୍କତା ଥିଲା ପ୍ରାୟତଃ।
କିନ୍ତୁ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଶୋକ ବ୍ରହ୍ମା। କାରଣ ବ୍ରହ୍ମପୁରରେ ସ୍ଥିତି ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲେ ମହାମାରୀ ବେଳେ କେତେ ଭୟାନକ ହେଇଥିଲା, କାରଣ ବାହାରୁ ଅଧିକ ପ୍ରବାସୀ ଓଡ଼ିଆ ବ୍ରହ୍ମପୁରକୁ ଆସିଥାନ୍ତି, ପୁଣି କାମ କରିବାକୁ ବାହାର ରାଜ୍ୟକୁ ଯାଇଥାନ୍ତି। ତେଣୁ ଅଶୋକ, ବର୍ତ୍ତମାନ ବ୍ରହ୍ମପୁରରେ ଏଇ ଯେଉଁ ନୂଆ ଷ୍ଟ୍ରେନ୍କୁ ନେଇକି କେତେ ଚିନ୍ତା ରହିଛି ଏବଂ କେତେ ସତର୍କ ରହିଛନ୍ତି? କାରଣ ଧୀରେ ଧୀରେ ଅନଲକ୍ ହେବା ପରେ ଲୋକମାନଙ୍କ ମନରୁ କିଛିଟା ଭୟ ଛାଡ଼ି ଯାଇଥିଲା କରୋନାକୁ ନେଇକି, କିନ୍ତୁ ଯେତେବେଳେ ନୂଆ ଷ୍ଟ୍ରେନ୍ ଆସିଛି, ବିଶେଷଜ୍ଞ ମଧ୍ୟ କହୁଛନ୍ତି, ଶ୍ରୀକାନ୍ତ ଧର ମଧ୍ୟ କହୁଥିଲେ କି ଏହା 70% ଅଧିକ ସଂକ୍ରାମକ ରହିଛି, ଅଧିକ ସଂକ୍ରମଣ କରିପାରେ, ତେଣୁ ଆକୁ ନେଇକି କିଭଳି ସଚେତନତା ବ୍ରହ୍ମପୁରରେ?
କହିଲେ ଯେ ବର୍ତ୍ତମାନ ଲୋକଙ୍କ ମନରେ ଯେଉଁ ଆତଙ୍କ ଭୟ ଟିକେ ଦୂରେଇ ଯାଇଥିଲା, ବର୍ତ୍ତମାନ ଯେଉଁ ନୂଆ ଷ୍ଟ୍ରେନ୍ କଥା ଆସିଲା, ତାହେଲେ ନିଶ୍ଚୟ ଭାବେ ପୁଣି ଲୋକଙ୍କ ମନରେ ଗୋଟେ ଆତଙ୍କ ଦେଖାଦେଇଛି। କାରଣ ଆମେ ଯଦି ଦେଖିବା ତାହେଲେ ରାଜ୍ୟରେ ଯଦି କେଉଁ ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ, ପ୍ରଥମେ ପ୍ରଭାବିତ ହୋଇଥିଲା, ତା ହେଉଛି ଗଞ୍ଜାମ ଜିଲ୍ଲା। ଏବଂ ଗଞ୍ଜାମ ଜିଲ୍ଲାବାସୀ କରୋନାର କରାଳ ରୂପକୁ, ଭୟଙ୍କରକୁ ଅତି ନିକଟରୁ ଦେଖିଛନ୍ତି, ଅଙ୍ଗେ ନିଭେଇଛନ୍ତି, କିଭଳି ଭାବେ ଲୋକଙ୍କୁ ସମ୍ମୁଖୀନ କରିବାକୁ ପଡ଼ିଥିଲା ଦୁର୍ଦ୍ଦଶାର ଚିତ୍ର ଦେଖିଛନ୍ତି। ଏବଂ ସବୁଠୁ ଯେଉଁ ବଡ଼ କଥା କହିଲେ, ଯେମିତି ଆପଣ ଯେଉଁ କହିଲେ, ଯେଉଁ ମାଇଗ୍ରେଣ୍ଟ ଯେଉଁମାନେ ଆସୁଛନ୍ତି, ପାଖାପାଖି 7 ଲକ୍ଷରୁ ଅଧିକ ଲୋକ ଏଇ ଜିଲ୍ଲାକୁ ଆସିଥିଲେ ଏବଂ ଆସିବା ପରେ ପରେ ଗତ ବର୍ଷ ମେ ମାସରୁ ଆରମ୍ଭ ହୋଇଯାଇଥିଲା କରୋନାର ପିକ୍ ସଂଖ୍ୟା ଆରମ୍ଭ ହୋଇଯାଇଥିଲା ଏବଂ ସଂଖ୍ୟା ବଢ଼ି ବଢ଼ି ଯାଇଥିଲା। କିନ୍ତୁ ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ରହିଛି ଯେ ଆଜି ସକାଳେ ଆମେ ଏନେଇ ଯେତେବେଳେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ଗତକାଲି ପର୍ଯ୍ୟନ୍ତ ମାତ୍ର ଗୋଟିଏ ହିଁ କେସ୍ ରହିଛି କରୋନାର ଗଞ୍ଜାମ ଜିଲ୍ଲାରେ ଏବଂ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ରହିଛି ଏବଂ ଖୁବ୍ ଶୀଘ୍ର ଏଇ ଯେଉଁ ଗୋଟିଏ ବି ଆହୁରି କମିଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ଯାହା ଆମକୁ ସୂଚନା ଦେଇଥିଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ କୋହଳ କରିବା ପରେ ଲୋକମାନେ ଏତେ ପରିମାଣରେ କୋହଳ ହେଇସାରିଛନ୍ତି ଯେ ବର୍ତ୍ତମାନ ମାସ୍କକୁ ଯେମିତି ଲୋକମାନେ ପ୍ରାୟ ଗୋଟିଏ ପ୍ରକାର ଭୁଲି ବି ସାରିଛନ୍ତି। କାରଣ ଆଜି ଜିଲ୍ଲାପାଳ ମଧ୍ୟ ସେ ନେଇ କଡ଼ାକଡ଼ି ଭାବେ ଆମ କ୍ୟାମେରା ସାମ୍ନାରେ କହିଛନ୍ତି ଯେ ଲୋକମାନଙ୍କୁ ବର୍ତ୍ତମାନ ମଧ୍ୟ ସତର୍କ ରହିବାକୁ ପଡ଼ିବ। କାରଣ ଯେତେବେଳେ ଟୀକା ବାହାରିଥିଲା, ସେତେବେଳେ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଥିଲେ ଯେ ଟୀକା ବାହାରିଲା ତା ଅର୍ଥ ନୁହେଁ ଯେ ଆମେ ମାସ୍କ ବ୍ୟବହାର କରିବାନି, ସାମାଜିକ ଦୂରତ୍ୱ ରକ୍ଷା କରିବାନି। କିନ୍ତୁ ବର୍ତ୍ତମାନ ଯେଉଁ ଯାହା ସୂଚନା ରହିଛି ଯେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଗଞ୍ଜାମ ଜିଲ୍ଲାର ବ୍ଲକର ସବୁ ବିଡ଼ିଓମାନଙ୍କୁ କୁହାଯାଇଛି ଏବଂ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ କୁହାଯାଇଛି, ସେମାନେ ସମସ୍ତେ ଯେଉଁ ରୋଗୀ ଆସୁଛନ୍ତି, ସେମାନେ ଯଦି ଥଣ୍ଡା ଜ୍ୱରରେ ପୀଡ଼ିତ ଥିବ ତାହେଲେ ସେମାନଙ୍କର ରକ୍ତ ନମୁନା ପରୀକ୍ଷା କରିବା ପାଇଁ ଗୋଟିଏ ପ୍ରକାର ବାଧ୍ୟ କରାଯାଇଛି। ଅନ୍ୟପକ୍ଷରେ ଯେଉଁମାନେ ବାହାରୁ ଆସୁଛନ୍ତି, ବାହାରୁ ରାଜ୍ୟରୁ, କାରଣ ବର୍ତ୍ତମାନ ଓଡ଼ିଶାରେ ଯଦିଓ ଏ ନୂଆ ଷ୍ଟ୍ରେନ୍ର କଥା ଦେଖାଯାଇ ନାହିଁ, ତ ବାହାରୁ ଯେତେବେଳେ ଟ୍ରେନ୍ରୁ ଆସୁଛନ୍ତି କିମ୍ବା ବସ୍ରୁ ଆସୁଛନ୍ତି, ଉଡ଼ାଜାହାଜରୁ ଆସୁଛନ୍ତି, ତେବେ ଏଇସବୁ କ୍ଷେତ୍ରରେ ସେଇ ଲୋକମାନଙ୍କର ମଧ୍ୟ ଟ୍ରାଭେଲ୍ ହିଷ୍ଟ୍ରି ରଖିବା ପାଇଁ ପଡ଼ିବ। ଏବଂ ଏଇସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ଗଞ୍ଜାମ ଜିଲ୍ଲାକୁ ସବୁଠୁ ଅଧିକ ଘାରିଛି ଚିନ୍ତା ଯେ ପୁଣି ହୁଏତ ପ୍ରବାସୀ ଆସିଯିବେ କି, ଏ କଥା ମଧ୍ୟ ଆମେ ପଚାରିଥିଲୁ ଜିଲ୍ଲାପାଳଙ୍କୁ, କିନ୍ତୁ ସେ ମନା କରିଥିଲେ ଯେ ବର୍ତ୍ତମାନ ସେ ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ।
ଅଶୋକ, ଯଦିଓ କୋଭିଡ ପିରିୟଡ଼ ଭିତରେ ଲୋକମାନେ ସେତିକି ସଚେତନ ହୋଇଥିଲେ, କିନ୍ତୁ ବର୍ତ୍ତମାନ ପୁଣି ଏକ ଆହ୍ୱାନ କି ନୂଆ ଷ୍ଟ୍ରେନ୍ ଯେତେବେଳେ ଆସୁଛି, କରୋନା ନୂଆ ନୂଆ ମ୍ୟୁଟେସନ ହେଉଛି କରୋନା ମହାମାରୀ, କରୋନା ଭୂତାଣୁରେ, ତେଣୁ ଏବେ ବି ଅଧିକ ସଚେତନ ବା ଏବେ ବି କିଛି ସମୟ ପାଇଁ ସତର୍କ ରହିବାର ଆବଶ୍ୟକତା ରହିଛି।
ଯଦିଓ ମହାରାଷ୍ଟ୍ର।
ବହୁତ ବହୁତ ଧନ୍ୟବାଦ। ଅଶୋକ ବ୍ରହ୍ମା ବ୍ରହ୍ମପୁର ଆମକୁ ଅଧିକ ସୂଚନା ଦେଉଥିଲେ। ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର ଯୋଡ଼ି ହୋଇ ରହିଛନ୍ତି। ଶ୍ରୀକାନ୍ତ ଡକ୍ଟର ଧର, ଆଉ ଗୋଟେ କଥା ହେଉଛି କି ବର୍ତ୍ତମାନ ସମୟରେ ଆପଣ କିଭଳି ଦେଖୁଛନ୍ତି ଏ ଯେଉଁ ନୂଆ ଷ୍ଟ୍ରେନ୍ କଥା କହୁଛେ, କାରଣ ବିଭିନ୍ନ ସମୟରେ ପ୍ରଥମେ କୁହାଗଲା ୟୁକେରୁ ନୂଆ ଷ୍ଟ୍ରେନ୍ ଆସିଲା, ଏବେ କୁହାଯାଉଛି ସାଉଥ ଆଫ୍ରିକା ଏବଂ ବ୍ରାଜିଲରୁ ଏଇ ନୂଆ ଷ୍ଟ୍ରେନ୍ ଆସିଛି। ତେଣୁ ଏଇଟା କେତେ ସଂକ୍ରମଣ ବର୍ତ୍ତମାନ ଭାରତରେ ହେଲାଣି ଆମ ଦେଶରେ ବିଭିନ୍ନ ରାଜ୍ୟରେ ଏବଂ ଆଗକୁ ଏଇଟା କେତେ ଭୟାନକ ହେଇପାରେ ବୋଲି କୁହାଯାଉଛି?
ଆପଣ ଦେଖନ୍ତୁ, ଯେଉଁ ନୂଆ ଷ୍ଟ୍ରେନ୍ କହୁଛେ, ଆମେ ଜାଣିଛେ ୟୁକେ ଷ୍ଟ୍ରେନ୍ ପାଖାପାଖି 187ରୁ 190 ଲୋକଙ୍କ ପାଖରେ ପଜିଟିଭ୍ ଆସିଛି ଏବଂ 4ରୁ 5 ଜଣଙ୍କ ପାଖରେ ଯେଉଁ ବ୍ରାଜିଲ ଆଉ ସାଉଥ ଆଫ୍ରିକାନ୍ ଷ୍ଟ୍ରେନ୍ ଆସିଛି। ଆମ ରାଜ୍ୟ କଥା କହିଲେ, ଆମ ରାଜ୍ୟରେ ଏପର୍ଯ୍ୟନ୍ତ କୌଣସି ଲକ୍ଷଣ ଦେଖାଯାଇନି କାହା ଦେହରେ, ଯେଉଁଟାକି ଜେନେଟିକ୍ସ ଟେଷ୍ଟିଂ ବର୍ତ୍ତମାନ କରିବାର ପ୍ରୟାସ ଅଛି। ଅନ୍ୟ ରାଜ୍ୟଗୁଡ଼ିକରେ ଯେଉଁଟାକ ଚାଲିଛି ଏବଂ ଅନ୍ୟ ରାଜ୍ୟଗୁଡ଼ିକରେ ଯେଉଁ ଫୋକସ୍ ଆସିଛି ନୂଆ ଇନଫେକ୍ସନ୍ର, ମହାରାଷ୍ଟ୍ରରେ ପୁନେ କୁହନ୍ତୁ, କିନ୍ତୁ ମହାରାଷ୍ଟ୍ରରେ ଅନ୍ୟ ବହୁତ ଗୁଡ଼ିଏ ଜିଲ୍ଲାରେ ଅମରାବତୀ କୁହନ୍ତୁ, ଯେଉଁଟାକି ନୂଆ ନୂଆ ଫୋକସ୍ ଆସିଛି, ଯେଉଁଟା ପରିସଂଖ୍ୟାନ ବଢ଼ି ଚାଲିଛି, ସେଇଠି ଆଶା କରୁଛନ୍ତି ଯେ ନୂଆ ଇନଫେକ୍ସନର ସ୍ପ୍ରେଡ୍ ହେଇପାରେ।
ଓକେ ଡକ୍ଟର ଶ୍ରୀକାନ୍ତ ଧର, ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ଏଇଟା ଗୋଟେ କ୍ୱେଶ୍ଚିନ୍ କି ଯଦି ଏଭଳି ନୂଆ ଷ୍ଟ୍ରେନ୍ ବାରମ୍ବାର ଆସିବ, କରୋନା ଭୂତାଣୁ ଏଭଳି ମ୍ୟୁଟେସନ ନେବ, ତାହେଲେ କ'ଣ ଏଇସବୁ ନିୟମ ଗାଇଡଲାଇନ୍ ଆମେ ପାଳନ କରିବା ଦ୍ୱାରା ଆମେ ଭୂତାଣୁକୁ ରୋକିପାରିବା ବା ମହାମାରୀ ସଂକ୍ରମଣକୁ ରୋକିପାରିବା?
ମୁଁ କହିବି ଏଥିରେ କିଛି ଗୋଟେ ଲକ୍ଷଣର ଚେଞ୍ଜେସ୍ ଆସୁଛି, ବହୁତ ବେଶୀ ଲୋକ ଏଥିରେ ଫ୍ୟାଟିଗେବିଲିଟି ମାନେ। ନିଶ୍ଚୟ ରୋକିପାରିବା। ଆମେ ଆଗରୁ ବି କହିଛୁ ଯେ ଭ୍ୟାକ୍ସିନେସନ୍ ବର୍ତ୍ତମାନ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯେଉଁଟାକି ବର୍ଷେରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ସାଧାରଣ ଜନତାଙ୍କ ପାଇଁ ସର୍ବସାଧାରଣଙ୍କୁ ଦିଆଯାଇପାରେ। ବର୍ତ୍ତମାନ 30 କୋଟି ଲୋକଙ୍କୁ ଜୁଲାଇ ସୁଦ୍ଧା ସପୋଜ ଭ୍ୟାକ୍ସିନେସନ୍ ହେବ, 135 କୋଟି ଜନତାଙ୍କୁ ସମ୍ପୂର୍ଣ୍ଣ ଭ୍ୟାକ୍ସିନେସନ୍ ହେବା ପର୍ଯ୍ୟନ୍ତ ଆମକୁ ଏସ୍ଏମ୍ଏସ୍କୁ ଆଦରି ନେବାକୁ ପଡ଼ିବ। ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର ହେଉଛି ପ୍ରକୃତ ମାଧ୍ୟମ ଯେଉଁଥିରେ ଆମେ ଆଜି ପର୍ଯ୍ୟନ୍ତ କୋଭିଡ଼କୁ ପ୍ରତିହତ କରିପାରୁଛୁ। ତେଣୁ ଲୋକମାନଙ୍କୁ ଆମେ ଅନୁରୋଧ କରିବା, ଯେଉଁ କୋହଳ ମନୋଭାବ କରୁଛନ୍ତି, ଯେଉଁ ମାସ୍କକୁ ସେମାନେ ଭୁଲି ଯାଇଛନ୍ତି, ସୋସିଆଲ ଡିଷ୍ଟାନ୍ସର ସଂଜ୍ଞା ଭୁଲି ଯାଇଛନ୍ତି, ତାକୁ ପୁଣି ଚେତାଇ ଦେବାକୁ ସମୟ ଆସିଛି। ସେଇଥିପାଇଁ ସରକାର ଆଜି ପଦକ୍ଷେପ ନେଇଛନ୍ତି, କିଛିଟା ବିଜ୍ଞପ୍ତି ଜାରି କରିଛନ୍ତି।
ଓକେ ଶ୍ରୀକାନ୍ତ, ଡକ୍ଟର ଧର, ବର୍ତ୍ତମାନ ସମୟରେ କ୍ୱେଶ୍ଚିନ୍ ହେଉଛି କି ଭ୍ୟାକ୍ସିନ୍ ଯେଉଁ ହେଉଛି ଏବଂ ତାର ସଫଳତାକୁ ନେଇକି ଏବଂ ଯେଉଁ ଇମ୍ୟୁନିଟି ବର୍ତ୍ତମାନ ଡେଭଲପ୍ କରୁଛି ବଡ଼ିରେ, ଯେଉଁ ହର୍ଡ ଇମ୍ୟୁନିଟି କଥା କୁହାଯାଉଛି କିମ୍ବା ପର୍ସନାଲ ବଡ଼ିରେ ଯେଉଁ ଇମ୍ୟୁନିଟି ଡେଭଲପ୍ କରୁଛି, ତାହା ଏଭଳି ଯଦି ନୂଆ ନୂଆ ମ୍ୟୁଟେସନ୍ ଧାରଣ କରେ କରୋନା ଭୂତାଣୁ, ତାହେଲେ ତାକୁ ପ୍ରତିହତ କରିବା ଦିଗରେ କେତେ କାର୍ଯ୍ୟ କରିପାରିବ?
ବର୍ତ୍ତମାନ ଯେଉଁ ଆଇସିଏମ୍ଆର୍ ଯେଉଁ ତଥ୍ୟ କହୁଛି, ଆଇସିଏମ୍ଆର୍ ତଥ୍ୟ କହୁଛି ୟୁକେ ଷ୍ଟ୍ରେନ୍କୁ ବର୍ତ୍ତମାନ ତାକୁ ପ୍ରତିହତ କରିପାରିବାର ଯେଉଁଟା ସେମାନେ ମାନେ ଡାଟା ତଥ୍ୟ ଦେଉଛନ୍ତି। ଯେଉଁ ନୂଆ ନୂଆ ଷ୍ଟ୍ରେନ୍ ଆସିଛି, ଆମେ ଜାଣିଛୁ ଯେତେବେଳେ ଷ୍ଟ୍ରେନ୍ ଗୁଡ଼ିକ ନୂଆ ନୂଆ ହେବ, ଆପଣ ଯଦି ଫାଇଜର କଥା କହିବେ, ଫାଇଜର ବର୍ତ୍ତମାନ ସେମାନେ କହୁଛନ୍ତି ଆମେ ସେକେଣ୍ଡ ସଟ୍ ଯେଉଁ ଦେବୁ, ଯେଉଁଟା ୟୁକେ କିମ୍ବା ଆମେରିକାରେ ସେମାନେ କହୁଛନ୍ତି ବ୍ରାଜିଲିଆନ୍ ଷ୍ଟ୍ରେନ୍ କିମ୍ବା ସାଉଥ ଆଫ୍ରିକାନ୍ ଷ୍ଟ୍ରେନ୍କୁ ସମ୍ଭବତଃ ଏଇଟା ପ୍ରୋଟେକ୍ସନ୍ ଦେଇପାରେ। କିନ୍ତୁ ଆମ ଦେଶରେ ଏପର୍ଯ୍ୟନ୍ତ ସେଇଗୁଡ଼ା ବହୁତ ବେଶୀ ମାତ୍ରାରେ ଦେଖାଯାଏ ନାହିଁ। ବର୍ତ୍ତମାନ ଆମର ଯେଉଁ ଇଣ୍ଡିଜିନିୟସ୍ ଭ୍ୟାକ୍ସିନ୍ ଅଛି, କୋଭାକ୍ସିନ୍ କୁହନ୍ତୁ କି କୋଭିସିଲ୍ଡ କୁହନ୍ତୁ, ସେମାନେ ବର୍ତ୍ତମାନ ତଥ୍ୟ ଦେଉଛନ୍ତି ଯେ ଆମେ ନୂତନ ଷ୍ଟ୍ରେନ୍ ୟୁକେ ଷ୍ଟ୍ରେନ୍କୁ ୟାକୁ ପ୍ରତିହତ କରିପାରେ। କିନ୍ତୁ ଯଦି ବାରମ୍ବାର ମ୍ୟୁଟେସନ୍ ହୁଏ, ଯଦି ବହୁତ ଦେହରେ ଏଗୁଡ଼ିକ ସ୍ପ୍ରେଡ୍ କରେ, ମ୍ୟୁଟେସନ୍ ସଂଖ୍ୟା ବଢ଼େ, ତାହେଲେ ସମ୍ଭବତଃ ଏଇ ଭ୍ୟାକ୍ସିନ୍ ଗୁଡ଼ିକ ମଧ୍ୟ ଇନଏଫେକ୍ଟିଭ୍ ହେଇଯିବ। ଆଉ ଆମେ ଜାଣିଛେ ଆମ ଦେହରେ ଆଣ୍ଟିବଡି 3ରୁ 5 ମାସ ପର୍ଯ୍ୟନ୍ତ ରହିପାରେ ଯଦି ଜଣଙ୍କୁ ଇନଫେକ୍ସନ୍ ହୁଏ। ତେଣୁ ଆମେ ସତର୍କ ରହିବା ଜରୁରୀ ଅଛି। ନୂତନ ଷ୍ଟ୍ରେନ୍ କେମିତି ନ ଆସିବ, ଆମ ଭ୍ୟାକ୍ସିନେସନ୍ ପ୍ରୋସେସକୁ କେତେ ଜଲ୍ଦି ତ୍ୱରାନ୍ୱିତ କରାଯିବ, ବହୁତ ଲୋକଙ୍କୁ ଭ୍ୟାକ୍ସିନେସନ୍ କରାଯିବ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଲୋକମାନେ ଯଦି ସତର୍କ ରହିବେ, ସଚେତନତା ବଜାୟ ରଖିବେ, ଆମେ ଦ୍ୱିତୀୟ ଲହରୀକୁ ମଧ୍ୟ ଆଡ଼େଇ ଦେଇପାରିବା ଏବଂ ଲୋକମାନଙ୍କୁ ମୃତ୍ୟୁ ହାର ମଧ୍ୟ କମେଇ ଦେଇପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧରା ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଅଧିକ ଆଲୋଚନା ବା ଅଧିକ ସୂଚନା ଆମ ଦର୍ଶକମାନଙ୍କୁ ଦେଇଥିବାରୁ। କାରଣ ବର୍ତ୍ତମାନ ସମୟରେ ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କି ଯେହେତୁ ବର୍ତ୍ତମାନ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି ବିଭିନ୍ନ ରାଜ୍ୟରେ, ତେଣୁ ୟାକୁ ନେଇକି ଚିନ୍ତା ବଢ଼ିଛି। ରାଜ୍ୟ ସରକାର ମଧ୍ୟ ୟାକୁ ନେଇକି ତତ୍ପରତା ପ୍ରକାଶ କରିଛନ୍ତି ଏବଂ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି କି ପୁଣି ଥରେ କୋଭିଡ ନିୟମର କଡ଼ାକଡ଼ି ପାଳନ କରାଯାଉ।